ଅଯୋଧ୍ୟା ନଗର କୋହଳ ପଡୁଛି ମୋତୁଆଳ ହେବ। ଆରେ ଜହ୍ନ ମାମୁଁ, ଆରେ ଜହ୍ନ, ଜହ୍ନ ମାମୁଁ, ଆରେ ଜହ୍ନ, ଜହ୍ନ ମାମୁଁ। ଆକାଶରେ ତୁମେ ଦିନ କଟାଉଛ ତାରା ମେଳ ସଙ୍ଗେ ରହି, ଆମେ ତିନି ରାଣୀ କରୁଅଛୁ ଅଳି, କେବେ ତୁ ନ ଯିବ ଭୁଲି। ଆକାଶରେ ତୁମେ ଦିନ କଟାଉଛ ତାରା ମେଳ ସଙ୍ଗେ ରହି।
କୌଶଲ୍ୟା, କୈକେୟୀ, ସୁମିତ୍ରା, ତେଣେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ କୁଳଗୁରୁ ବଶିଷ୍ଠ ଅପେକ୍ଷାରେ ଅଛନ୍ତି।
ହେଲେ କାହିଁକି ମହାରାଜ?
ଆରେ, ଦେଖୁ ଦେଖୁ ପୁତ୍ରମାନଙ୍କୁ ଆମର 5 ବର୍ଷ ପୂରିବାକୁ ଲାଗିଲେଣି। ଆଉ ପ୍ରତ୍ୟେକ ଶିଶୁକୁ 5 ବର୍ଷ ହେବା ମାତ୍ରେ ବିଦ୍ୟାଳୟ କିମ୍ବା ଗୁରୁକୁଳ ଆଶ୍ରମକୁ ଯାଇ ବିଦ୍ୟା ଶିକ୍ଷା କରିବା ନିତାନ୍ତ ଆବଶ୍ୟକ। ତେଣୁ ପୁତ୍ରମାନେ ଆମର ଏ ଅଯୋଧ୍ୟାର ରାଜସିଂହାସନର ଉତ୍ତରାଧିକାରୀ ହେବାକୁ ହେଲେ ଅର୍ଥଶାସ୍ତ୍ର, ରାଜନୀତି, ସାହିତ୍ୟ, ଇତିହାସ, ବେଦଶାସ୍ତ୍ର ସମସ୍ତ ବିଦ୍ୟାରେ ପାରଙ୍ଗମ ହେବା ଉଚିତ। ତେଣୁ ମନରେ କିଛି ସଂକୋଚ ନ କରି ପୁତ୍ରମାନଙ୍କୁ ରାଣୀ ଅନ୍ତପୁରକୁ ନେଇ ଚାଲ ପ୍ରିୟ।
ହେଲେ ମହାରାଜ, ଆମ ପୁତ୍ରମାନେ ତ ବହୁତ ଛୋଟ ଅଛନ୍ତି। ସେଠି ଖାଇବା ପିନ୍ଧିବା ସେମାନେ କିଛି ଜାଣିନାହାନ୍ତି। ସେମାନଙ୍କୁ କେମିତି ପଠାଇ ପାରିବା ଆମେ ପ୍ରଭୁ?
କୈକେୟୀ, ମାତା ଶତ୍ରୁ ପିତା ବୈରୀ ଯେନ ବାଳା ନ ପାଠିତା ନ ଶୋଭନ୍ତି ସଭା ମଧ୍ୟେ ହଂସ ମଧ୍ୟେ ବକ ଯଥା। ଯେଉଁ ପୁତ୍ରମାନଙ୍କୁ ତାଙ୍କ ପିତାମାତା ଯଦି ବିଦ୍ୟା ଶିକ୍ଷା ନ କରନ୍ତି, ତାହେଲେ ସେ ଶିଶୁ ଏବଂ କନ୍ୟାମାନଙ୍କର ପ୍ରଥମ ଶତ୍ରୁ ଅଟନ୍ତି ତାଙ୍କ ପିତାମାତା। ଯେପରିକି ହଂସ ପକ୍ଷୀଙ୍କ ମଧ୍ୟରେ ବଗ ପକ୍ଷୀଟିଏ ଶୋଭା ପାଏ ନା, ସେହିପରି ଏ ଶିକ୍ଷିତ ସମାଜ ମଧ୍ୟରେ ମୂର୍ଖ ଶିଶୁଟିଏ ମଧ୍ୟ ସେପରି ଶୋଭା ପାଏ ନା। ତେଣୁ ଆମ ପୁତ୍ରମାନଙ୍କୁ ହସି ହସି ଗୁରୁକୁଳକୁ ଯିବାକୁ ସଜବାଜ କର ରାଣୀ।
ଚାଲନ୍ତୁ ମହାରାଜ।
ବିଦ୍ୟା ନାମ କରୂପ ରୂପମଧିକಂ ବିଦ୍ୟାତି ଗୁପ୍ତଧନମ। ବିଦ୍ୟା ଚାଷ କରି ସୁଖ ଲାଭ କରି ବିଦ୍ୟା ଗୁରୁନାମ ଗୁରୁ। ବିଦ୍ୟା ବନ୍ଧୁ ଜନାର୍ତ୍ତ ନାଶନ କରି ବିଦ୍ୟା ପର ଦୈବତମ। ବିଦ୍ୟାସୁ ରାଜ ପୂଜିତୋ ହି ମନୁ ବିଦ୍ୟା ବିହୀନ ପଶୁ। ଏହାର ଭାବାର୍ଥ ହେଲା, ବିଦ୍ୟା ଏକ ଏମିତି ଜିନିଷ, ସେ ଯେକୌଣସି ବ୍ୟକ୍ତିଙ୍କ ପାଖରେ ଥାଉ ନା କାହିଁକି, ହେଇଥାଉ ସେ ବ୍ୟକ୍ତି ଜଣକ ଅନ୍ଧ, ହେଇଥାଉ ସେ ବ୍ୟକ୍ତି ଜଣକ ବଧିର, ହେଇଥାଉ ସେ ବ୍ୟକ୍ତି ଜଣକ ବ୍ରାହ୍ମଣ କିମ୍ବା ହେଇଥାଉ ସେ ବ୍ୟକ୍ତି ଜଣକ ଚଣ୍ଡାଳ, ଯଦି ଉତ୍ତମ ବିଦ୍ୟା ଟିକେ ସେ ବ୍ୟକ୍ତିଙ୍କ ପାଖରେ ଥାଏ, ତାହେଲେ ସେ ବ୍ୟକ୍ତି ଜଣକ ଏ ଶିକ୍ଷିତ ସମାଜରେ ସେ ବିଦ୍ୟା ତାର ଆଭୂଷଣ ସ୍ୱରୂପ ହୋଇଥାଏ। ଯେପରିକି ଅଷ୍ଟବକ୍ର ମୁନି, ଶରୀରଟା ତାଙ୍କର ବିକୃତ ହେଲେ ମଧ୍ୟ ଉତ୍ତମ ବିଦ୍ୟା ତାଙ୍କ ନିକଟରେ ଥିବା ହେତୁ ସେ ଜଗତରେ ଚିର ପୂଜ୍ୟମାନ। ବିଦ୍ୟା ଏକ ଅତ୍ୟନ୍ତ ଗୋପନୀୟ ସମ୍ପତ୍ତି ଅଟେ, ଯାହାକୁ କି ଚୋର ମଧ୍ୟ ଚୋରି କରିପାରେ ନା, ଅଗ୍ନି ମଧ୍ୟ ଦାହ କରିପାରେ ନା, ଏପରିକି ନିଜର ଭାଇ ମଧ୍ୟ ଭାଗ ନେଇପାରେ ନା। ତେଣୁକରି ବିଦ୍ୟାକୁ ଗୁରୁମାନଙ୍କର ଗୁରୁ ଅର୍ଥାତ୍ ପରମ ଗୁରୁ ବୋଲି ମଧ୍ୟ କୁହନ୍ତି। ବିଦ୍ୟା ଲାଭ କରିବା ଦ୍ୱାରା ବନ୍ଧୁ, ସ୍ୱଜନ, ଆତ୍ମୀୟ ପରିଜନ ସମସ୍ତଙ୍କ ଦୁଃଖକୁ ଦୂର କରିଥାଏ। ଏଣୁକରି ଋଷିମୁନିମାନେ ବିଦ୍ୟାକୁ ଦେବତାମାନଙ୍କର ଦେବ ଅର୍ଥାତ୍ ପରମ ଦେବ ବୋଲି ମଧ୍ୟ କୁହନ୍ତି। ଆଉ ସମସ୍ତ ରାଜକାର୍ଯ୍ୟରେ ମଧ୍ୟ ଉତ୍ତମ ବିଦ୍ୟାର ଆଭୂଷଣ ହୋଇଥାଏ। ଯଦି ଟିକିଏ ବିଦ୍ୟା ସେ ବ୍ୟକ୍ତିଙ୍କ ପାଖରେ ନଥାଏ, ତାହେଲେ ଏ ଶିକ୍ଷିତ ସମାଜରେ ସେ ବ୍ୟକ୍ତି ଜଣକ ପଶୁତୁଲ୍ୟ ସମାନ ଅଟେ। ମୁଁ କହିବାର କଥା, ହେ ମୋର ପ୍ରିୟ ଅଯୋଧ୍ୟାର ପ୍ରଜାବାସୀ, ଆପଣମାନେ ନିଜ ନିଜର ସନ୍ତାନ ସନ୍ତତିମାନଙ୍କୁ ଗୁରୁକୁଳ ବିଦ୍ୟାଳୟକୁ ପଠାଇ ନିଶ୍ଚିତ ରୂପେ ବିଦ୍ୟା ଶିକ୍ଷା ଲାଭ କରାନ୍ତୁ। ସମଗ୍ର ଆର୍ଯ୍ୟାବର୍ତ୍ତର ଚକ୍ରବର୍ତ୍ତୀ ସମ୍ରାଟ ହୋଇଥିବା ହେତୁ ମୋର ପ୍ରିୟ ପ୍ରଜାମାନଙ୍କ ପାଇଁ ଏହା ମୋର ଉପଦେଶ ଏବଂ ଆଦେଶ ମଧ୍ୟ। ପରିବର୍ତ୍ତନଶୀଳ ଦୁନିଆରେ ପରିବର୍ତ୍ତିତ ହୋଇ ଏ ଅପୁତ୍ରିକ ରାଜା ଦଶରଥ ଆଜି ଭାଗ୍ୟକ୍ରମେ ପୁତ୍ର ମୁଖ କରିଛି ଦର୍ଶନ। ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ରତ୍ନ ସମ ଚାରି ପୁତ୍ର ମୁଁ ଲାଭ କରିଛି। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଚାରି ପୁତ୍ର ମୋର ଆଲୋକିତ କରୁଛନ୍ତି ରାଜପୁରୀ। ଏହା କେବଳ ସମ୍ଭବ ହୋଇପାରିଛି ସେ ଋଷି ମୁନି ତପସ୍ୱୀଙ୍କ ଆଶୀର୍ବାଦରୁ। ହେ ଋଷି ମୁନି ପୁଙ୍ଗବ, ତୁମରି କରୁଣାରୁ ଆଜି ଅଯୋଧ୍ୟାର ଗୌରବ ରବି ଉଦୟ ହୋଇଛି। ଧନ୍ୟ ତୁମେ, ଧନ୍ୟ ତୁମ ତପ ଯୋଗ ମନ୍ତ୍ର।
ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ। ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ। ଜୟ ଅଯୋଧ୍ୟାପତି ରାଜା ଦଶରଥଙ୍କର ଜୟ।
କିଏ? ମହର୍ଷି ବିଶ୍ୱାମିତ୍ର। ସ୍ୱାଗତମ, ସୁସ୍ୱାଗତମ ମହର୍ଷି। ପ୍ରଣାମ ମହର୍ଷି ଶ୍ରୀ ଚରଣେ ତବ।
କଲ୍ୟାଣମସ୍ତୁ।
ଆପଣଙ୍କ ଆଗମନରେ ସମଗ୍ର ଅଯୋଧ୍ୟା ମୋର ଆଜି ପବିତ୍ର ହୋଇଛି। ହେଲେ ମହର୍ଷି, ଏ ଅସମୟରେ କି ଅଭିପ୍ରାୟ ନେଇ ଆସିଛନ୍ତି ଅଯୋଧ୍ୟାର ରାଜପ୍ରାସାଦକୁ?
ଆସିଛି ମୁଁ ତମ ପାଶେ ଘେନି ଏକ ପ୍ରାଣର କାମନା। ଜାଣିଲି ମୁଁ ଯୋଗ ବେଳେ ଭଗବାନ ପୁତ୍ର ରୂପେ ଜନ୍ମିଛନ୍ତି ତବ ରାଜପୁରେ। ଧନ୍ୟ ଧନ୍ୟ ତୁମେ ଭାଗ୍ୟବାନ ରାଜା। ପ୍ରୟାସ କରନ୍ତି ଯେବେ ମୁନି ଋଷିଗଣ କରିବାକୁ ଯଜ୍ଞ, ତାଡ଼କୀ ରାକ୍ଷସୀ ଆସି କରେ ଯଜ୍ଞ ନଷ୍ଟ।
ସତେ?
ଦୁଷ୍ଟ ରାକ୍ଷସୀକୁ କେହି ନ ପାରନ୍ତି ବଧି। ଧ୍ୟାନ ବେଳେ ଜାଣିଲି ମୁଁ ସମସ୍ତ ତବ ପୁତ୍ର ରାମଚନ୍ଦ୍ର ତାଡ଼କା ନିଧନେ ଏକା ହୋଇବେ ସାମର୍ଥ।
ନା।
ସେ କାରଣେ ଆସିଅଛି ମୁଇଁ ପୁତ୍ର ତବ ଘେନି ଯିବି ତାଡ଼କା ନିଧନେ।
ନା ନା ମହର୍ଷି, ଅତି ଅଳ୍ପ ବୟସର ମୋର ରାମ ଧନୁର୍ବାଣ ଜାଣେ ନାହିଁ ଧରି, କି କରିବ ରଣ? ଦେଖି ନାହିଁ ଚକ୍ଷୁରେ ସେ ଗିରିଝର ଗହନ ଜଙ୍ଗଲ, ପୁଣି କର୍ଣ୍ଣରେ ଶୁଣି ନାହାନ୍ତି କେବେ ହିଂସ୍ର ଜନ୍ତୁଙ୍କ ଗର୍ଜନ। ମହର୍ଷି, ମୁଁ ନିଜେ ଯିବି ଅଯୋଧ୍ୟାର ଚତୁରଙ୍ଗୀ ସେନା ନେଇ ସେ ଦୁଷ୍ଟ ରାକ୍ଷସୀ ସହିତ ଯୁଦ୍ଧ କରିବି। ଏବେ ମଧ୍ୟ ମୋ ବାହୁରେ ରହିଛି ସାତ ସିଂହର ପରାକ୍ରମ, ଏବେ ମଧ୍ୟ ମୋ ଅତୃଣୀରେ ରହିଛି ସେଇ ଶବ୍ଦ ଭେଦି ବାଣ। ହେଲେ ମୋର କୋମଳମତି ରାମକୁ ମୁଁ ଆପଣଙ୍କ ସହିତ ଛାଡ଼ି ପାରିବି ନାହିଁ।
ଏତେ ପୁତ୍ର ସ୍ନେହ ତବ ନଦେବ ମୋ ସାଥେ ଶ୍ରୀରାମ ଲକ୍ଷ୍ମଣ। ଆରେ ଆରେ, ଜ୍ଞାନହୀନ ଅଯୋଧ୍ୟା ଭୂପାଳ, ଯାର ନାମେ କମ୍ପଇ ତ୍ରିଭୁବନ, ଯାର ନାମେ ଦେବ ଦାନବ ନର ଅପ୍ସର କିନ୍ନର, ସେହି ବିଶ୍ୱାମିତ୍ର ପୁଣି କରୁଛୁ ଅପେକ୍ଷା। ଦେଖ ଦେଖ ମୂର୍ଖ ରାଜା, ନିମିଷକେ ନିମିଷକେ ଅଯୋଧ୍ୟା ତବ କରିଦେବି ଧ୍ୱଂସ, ଧ୍ୱଂସ।
ସ୍ଥିର, ସ୍ଥିର ହୁଅନ୍ତୁ ମହର୍ଷି। ଦୟାକରି ଆପଣ କ୍ରୋଧ ଶାନ୍ତ କରନ୍ତୁ। ମୁଁ ଜାଣେ, ମୁଁ ଜାଣେ ମହର୍ଷି, ଆପଣଙ୍କ ପରାକ୍ରମ ମୁଁ ଜାଣେ। ଆପଣଙ୍କ କ୍ରୋଧର ବଶବର୍ତ୍ତୀ ହୋଇ ମୋର ପୂର୍ବଜ ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳର ହୋଇଥିଲେ କ୍ରୀତଦାସ। ପୁତ୍ର ପତ୍ନୀ ବିପ୍ରେ ବିକ୍ରି କରି ନିଜେ ସାଜିଥିଲେ ଶ୍ମଶାନ ରକ୍ଷକ। ରଘୁକୁଳ, ରଘୁକୁଳ ଆପଣଙ୍କର ଚିର ଋଣୀ ମହର୍ଷି। କେଉଁ ଜନ୍ମରେ କି ପାପ କରିଥିଲି ଯେ ଏ ବୃଦ୍ଧ ବୟସରେ ରାମ ଭଳି ମତେ ପୁତ୍ର ରତ୍ନ ପ୍ରାପ୍ତ ହୋଇଛି। ସେ ପୁଣି ଆପଣଙ୍କ ଭଳି ତପସ୍ୱୀଙ୍କ ଆଶୀର୍ବାଦରୁ। ଆଉ ସେତିକ ସୁଖ, ରାମ ମୋର ହୃଦୟର ସର୍ବସ୍ୱ, ମୋ ନୟନର ମଣି। ରାମ ବିନା ଏ ଦଶରଥର ସ୍ଥିତି ନାହିଁ କି ଗତି ନାହିଁ। ହେଉ ହେଉ ମହର୍ଷି, ଯିବେ ଯଦି ତୁମ ସାଥେ ଶ୍ରୀରାମ ଲକ୍ଷ୍ମଣ, ଯାଏ ସେ ଘେନି ଦେବେ ମାତୃ ଅନ୍ତପୁରୁ। ଦୟାକରି ଆପଣ କ୍ରୋଧ ଶାନ୍ତ କରନ୍ତୁ, ଅଭିଶାପ ମତେ ଦିଅନ୍ତୁ ନାହିଁ।
ଅଜ୍ଞାନ ରାଜା, ଭାବିଛ କି ପୁତ୍ର ତବ ତାଡ଼କା ଲାଗି ହୋଇବେ ନିଧନ? ଜ୍ଞାନ ଚକ୍ଷୁ ଉନ୍ମୀଳନ କରି ଦେଖିନିଅ ଥରେ, କିଏ ତବ ପୁତ୍ର। ସ୍ୱୟଂ ନାରାୟଣ ଗୋଲକପତି ବିଷ୍ଣୁ ପୁତ୍ର ରୂପେ ଲଭିଛନ୍ତି ଜନ୍ମ।
କିଏ ଆସେ ରେ ଧରା ନାଚେ ରେ, ନାଚି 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 ଆସେ ଅଧୀରେ ବିବରେ କିଏ ଆସେ ରେ? ଧରା ନାଚେ ରେ ଫୁଲକେ ମନ ହସେ ରେ ଫୁଲକେ ମନ, ନାଚି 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 ଆସେ ଅଧୀରେ ବିବରେ କିଏ ଆସେ ରେ? ହସି ଉଠେ ଫୁଲ ବନେ ପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ଓ ହସି ଉଠେ ଫୁଲ ବନେ ପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ସରସେ ହରସେ ହରସେ ଫରସେ ଅଧୀରେ ବିବରେ କିଏ ଆସେ ରେ? ଧରା ନାଚେ ରେ, ନାଚି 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 ଆସେ ଅଧୀରେ ବିବରେ କିଏ ଆସେ ରେ? ଯମୁନାର ଜଳ ବହୁଛି ଉଜାଣି, ଫୁଲକିତ ମନ କାହିଁକି କେଜାଣି, ଫୁଲକିତ ମନ କାହିଁକି କେଜାଣି। ଓ ଯମୁନାର ଜଳ ବହୁଛି ଉଜାଣି, ଫୁଲକିତ ମନ କାହିଁକି କେଜାଣି, ଫୁଲକିତ ମନ କାହିଁକି କେଜାଣି। ସରସେ ହରସେ ହରସେ ବରସେ ଅଧୀରେ ବିବରେ କିଏ ଆସେ ରେ? ଧରା ନାଚେ ରେ ଫୁଲକେ ମନ ହସେ ରେ ଫୁଲକେ ଆଜି, ନାଚି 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 ଆସେ ଅଧୀରେ ବିବରେ କିଏ ଆସେ ରେ? ହସି ଉଠେ ଫୁଲ ବନେ ପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ହସି ଉଠେ ଫୁଲ ବନେ ପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ସରସେ ହରସେ ହରସେ ଫରସେ ଅଧୀରେ ବିବରେ କିଏ ଆସେ ରେ? ଧରା ନାଚେ ରେ ଫୁଲକେ ମନ ହସେ ରେ ଫୁଲକେ ଆଜି, ନାଚି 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 ଆସେ ଅଧୀରେ ବିବରେ କିଏ ଆସେ ରେ?
ଫୁଲ ବନେ ଉପବନେ ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ଓ ହସି ଉଠେ ଫୁଲ ବନେ ଉପବନେ, ମଳୟ ବହୁଛି ଭୁବନେ ଭୁବନେ, ମଳୟ ବହୁଛି ଭୁବନେ ଭୁବନେ। ସରସେ ହରସେ ହରସେ ପରସେ ଅଧୀରେ ବିଭୋରେ କିଏ ଆସେ ରେ? ଧରା ନାଚେ ରେ ପୁଲକେ ମନ ନାଚେ ରେ ପୁଲକେ ଆଜି ନାଚି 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 ଆସେ ଅଧୀରେ ବିଭୋରେ କିଏ ଆସେ ରେ?
ଯମୁନାର ଜଳ ବହୁଛି ଉଜାଣି, ପୁଲକିତ ମନ କାହିଁକି କେଜାଣି, ପୁଲକିତ ପ୍ରାଣ କାହିଁକି କେଜାଣି। ଯମୁନାର ଜଳ ବହୁଛି ଉଜାଣି, ପୁଲକିତ ମନ କାହିଁକି କେଜାଣି, ପୁଲକିତ ମନ କାହିଁକି କେଜାଣି। ସରସେ ହରସେ ହରସେ ପରସେ ଅଧୀରେ ବିଭୋରେ କିଏ ଆସେ ରେ? ଧରା ନାଚେ ରେ ପଲକେ ମନ ହସେ ରେ ପଲକେ ଆଜି ନାଚି ନାଚି ଆସେ ସୀତା ଅଧୀରେ ବିଭୋରେ କିଏ ଆସେ ରେ?
ବତ୍ସ ରାମ ଲକ୍ଷ୍ମଣ।
ପିତା।
ମହର୍ଷିଙ୍କୁ ପ୍ରଣାମ କର ବତ୍ସ।
ଏଇ ଆମର ପ୍ରଣାମ କରନ୍ତୁ କରନ୍ତୁ ମହର୍ଷି।
ରାମ, ରାମ, ତୁମେ ସେହି ଜଗତପତି ଜୀବନ ରାମ। ଆସ ଆସ ରାମ, ହରିବାକୁ ଦୁଃଖର ବେଦନା ଯଦି ଆସିଛ ଏ ଧରାରେ, ହେ ଧରଣୀପତି ରକ୍ଷା କର ଧରଣୀ ତୁମର।
ଶୁଣନ୍ତୁ ମହର୍ଷି, ଅନ୍ଧ ମୁନିଙ୍କ ଅଭିଶାପେ ପୁତ୍ର ଶୋକେ ମୃତ୍ୟୁ ମୋର କପାଳ ଲିଖନ। ମୃତ୍ୟୁ କାଳେ ପୁତ୍ର ମୁଖ ନ ପାରିବି ଦେଖି। ଆଉ ଆଉ ଜାଣେ ନା ମୁଁ ଏ ବୟସେ କେତେବେଳେ ହେବ ମୋର ମୃତ୍ୟୁ। ଏଣୁ ରାମ ଲକ୍ଷ୍ମଣକୁ ଦଣ୍ଡ ହେଲେ ମୋ ପାଶରୁ ନ କରେ ଅନ୍ତର।
ଅନ୍ଧ ରାଜା, କିମ୍ବା ତୁମେ ହେଉଛ ଚଞ୍ଚଳ, ରାମ ଲାଗି ନ କର ଭାବନା। ଜୟ ହେଉ, ଅତି ଶୀଘ୍ର ଫେରିବେ ଶ୍ରୀରାମ ଲକ୍ଷ୍ମଣ। ଆସ ଆସ ଧରଣୀ ପାଳକ, ରକ୍ଷା କର ଧରଣୀ ତୁମର।
ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ, ରକ୍ଷା କର ନାରାୟଣ, ରକ୍ଷା କର ତୁମେ, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର।
ଏଇ ଏଇ ଯେ କାନ୍ଦନ୍ତି ଧରତ୍ରୀ, ଆହ୍ୱାନ କରନ୍ତି ତୁମକୁ।
ବିଦାୟ ଦିଅନ୍ତୁ ପିତା।
ମାତୃପାଦ ଘୋଳି ଘେନିଯିବୁ ଆମେ ମହର୍ଷିଙ୍କ ସାଥେ। ବିଦାୟ ପିତା।
ଯାଅ ରେ ବାବା ରାମ ଲକ୍ଷ୍ମଣ, ମୁଁ କରୁଛି ଆଶୀର୍ବାଦ। ବନରେ ତୁମକୁ ମା ବନଦେବୀ ହୁଅନ୍ତୁ ସହାୟ, ଆଉ ନିରାପଦେ ଫେରି ଆସ ଗୃହ ମଧ୍ୟେ। ଯାଅ ବାବୁ।
ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଧରାର କଲ୍ୟାଣ ଲାଗି।
ଢାଳି ଦେବୁ ଦୁଏ ପ୍ରାଣ ଆମେ।
ତେବେ ଆସ ମୋର ସାଥେ।
ତେବେ ଚାଲ।
ଚାଲନ୍ତୁ ମହର୍ଷି।
ହାୟ ହାୟ ରେ ରାମ, ଏ କି ବାଦ ସାଧିଲ ତାପସ! ରାମ ମୋର ଧ୍ୟାନ, ଜ୍ଞାନ, ଜୀବନ ସର୍ବସ୍ୱ, ତାକୁ ଆଜି ତୁମ ସହିତ ଘେନି ଚାଲି ଯାଉଅଛ। ଚତୁର୍ଦିଗ ମତେ ଦିଶୁଛି ଅନ୍ଧାର। ଏହି ଯେ ରାମ ମୋର ଚାଲିଯାଏ ଋଷିଙ୍କ ସଙ୍ଗରେ। ହେ ଭଗବାନ, ତୁମେ କଣ କଲ ପ୍ରଭୁ, ଏ କଣ କଲ? ହାୟ ରେ ମୋର ରାମ, ହାୟ ରେ ମୋ ଲକ୍ଷ୍ମଣ।
ରାମଚନ୍ଦ୍ର।
ଗୁରୁଦେବ।
ରବି ପ୍ରାୟ ଅସ୍ତାଚଳ, ଧୀରେ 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 ମାଡ଼ି ଆସେ ଘନ ଅନ୍ଧକାର। ଏହି ବନେ ଅଛି ତାଡ଼କୀ ରାକ୍ଷସୀ, ପାଇଲେ ସନ୍ଧାନ ଆମରି ନିଶ୍ଚୟ କରିବ ଆକ୍ରମଣ। ଚାଲ ବେଗେ ଚାଲ ଦୁହେଁ।
କି କାରଣେ ଭୟ କର ଋଷି? ଯଦି ଥାଏ ତାଡ଼କା ରାକ୍ଷସୀ, ଆଉ ଯଦି କରେ ଆକ୍ରମଣ ଆସି, ସୁନିଶ୍ଚୟ କରେ ମୋର ହୋଇବ ନିହତ। ବଡ଼ ଆଶା ମୋର ଭେଟିବାକୁ ତାକୁ, ଆଉ ଦେଖିବି କି ଭୀଷଣ ରୂପ ସେଇ।
ନିଶାଚରୀ ବଡ଼ ଦୁଷ୍ଟା, ବଡ଼ ଭୟଙ୍କରୀ, ଉପଦ୍ରବ ତାର କମ୍ପେ ବନସ୍ଥଳୀ। ଆସିଲେ ତାଡ଼କୀ ରାକ୍ଷସୀ ଘଟିବ ଅନର୍ଥ। ଚାଲ ବେଗେ ଚାଲ ଦୁହେଁ।
ନାହିଁ ଭୟ ଋଷି, ତବ ଆଶୀର୍ବାଦେ ଦୁଷ୍ଟ ତାଡ଼କାକୁ ଏହି ବନେ କରିବି ସଂହାର। କାହିଁ କାହିଁ ସେଇ ଭୀଷଣ ରାକ୍ଷସୀ? ଭକ୍ଷଣ କରିଛି ସେ କେତେ ଋଷିଙ୍କର ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି ସେ କେତେ ଯଜ୍ଞ ଅନୁଷ୍ଠାନ। କିନ୍ତୁ ଆଜି ପଡ଼ିଲେ ମୋ ସମ୍ମୁଖରେ, ମୋର ଏକା ବାଣେ ପଠାଇବି ସମନ ସଦନେ।
ତାଡ଼କୀ ରାକ୍ଷସୀ ଗୁମ୍ଫା ଭିତରୁ ବାହାରି ଆସିଲା। ତାଡ଼କୀ ରାକ୍ଷସୀ।